ପାୱାର ହାଉସ୍ ମିଲେଟ୍, ପାଟିକୁ ସୁଆଦ, ଦେହକୁ ହିତ। ମିଲେଟ୍ ଚାହିଦା ବଢୁଛି। ଏହାର ବ୍ୟବହାର ଆହୁରି ବଢ଼ାଇବା ପାଇଁ ଉଦ୍ୟମ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଲେଟ୍ର ଉପକାରିତା ବିଷୟରେ ଅବଗତ କରାଯିବ। ପିଲାଙ୍କ ଟିଫିନ ବକ୍ସରେ ରହିବ ମାଣ୍ଡିଆ, ରୋଗୀଙ୍କ ଖାଦ୍ୟ ତାଲିକାରେ ବି ରହିବ। ସ୍ୱାସ୍ଥ୍ୟକର ମିଲେଟ୍ର ଅଧିକ ବ୍ୟବହାର ପାଇଁ ସଚେତନତା ସୃଷ୍ଟି ଲାଗି ରାଜ୍ୟ କୃଷି ବିଭାଗ ଗୁରୁତ୍ୱ ଦେଇଛି। ସ୍କୁଲ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ମିଶନ ଶକ୍ତି ବିଭାଗର ସହଯୋଗରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଲେଟ୍ର ଉପକାରିତା ସମ୍ପର୍କରେ ବୁଝାଇ ମଧ୍ୟାହ୍ନ ଭୋଜନରେ ଏହା ସାମିଲ କରିବାକୁ ଲକ୍ଷ୍ୟ ରହିଛି। ମେଡିକାଲରେ ମିଲେଟ୍ର ବହୁଳ ବ୍ୟବହାର ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଏଥିସହ ମିଲେଟ୍ ଶକ୍ତି କ୍ୟାଫେ ଜରିଆରେ ମିଲେଟ୍ ଖାଦ୍ୟର ପ୍ରସାର ଓ ଅଧିକ ମହିଳାଙ୍କୁ ରୋଜଗାର ଦେବା ପାଇଁ ଗୁରୁତ୍ୱ ଦିଆଯାଉଛି।
ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର ଉପରେ ଓଡ଼ିଶା ସରକାର ଯଥେଷ୍ଟ ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶା ମିଲେଟ୍ସ ମିଶନ ଜରିଆରେ School and Mass Education Department, Health Department ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟର ସହଯୋଗରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସେଥିରେ ଆମେ ଯେଉଁ ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର କେମିତି ହେବ ଏବଂ ତାର ବ୍ୟବହାର କେମିତି ହେବ, ଯଦ୍ୱାରା କି ଚାଷୀମାନେ ତାର ବେନିଫିଟ୍ ନେବେ, ତା ଉପରେ ଆମେ ଧ୍ୟାନ ଦେଉଛୁ।
ମିଲେଟ୍ ମିଶନ ଓଡ଼ିଶାକୁ ଦେଶ ଓ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି। 2017-18 ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନ ସଫଳତା ପରେ ସଫଳତା ହାସଲ କରୁଛି। ପ୍ରଥମେ 19ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ମିଲେଟ୍ ମିଶନ 30ଟି ଜିଲ୍ଲାକୁ ସମ୍ପ୍ରସାରିତ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ସରକାରୀ ବୈଠକରେ ଜଳଖିଆ ଭାବେ ମାଣ୍ଡିଆକୁ ବ୍ୟବହାର କରାଯାଉଛି। ମାଣ୍ଡିଆ ବ୍ୟବହାର ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳୁଥିବାରୁ ପ୍ରତ୍ୟେକ ବ୍ୟକ୍ତି ନିଜ ଖାଦ୍ୟ ମେନୁରେ ମାଣ୍ଡିଆକୁ ସାମିଲ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ମଲ୍ଟିପୁଲ୍ ହେଲ୍ଥ ବେନିଫିଟ୍ସ ଅଛି ଯେଉଁଟାକି ମିଲେଟ୍ସର। ତେଣୁ ତାକୁ ଖାଇଲେ ଆମର not only ଆମର ଟିକେ କାର୍ଡ଼ିଓଭାସ୍କୁଲାର ହେଲ୍ଥ ଭଲ ରହିବ, ଆପଣଙ୍କର ୱେଟ୍ କଣ୍ଟ୍ରୋଲ ରହିବ, ଡାଇବେଟିସ୍ ହେବାର ସମ୍ଭାବନାଟା କମିଯିବ, ଗଟ୍ ହେଲ୍ଥଟା ଭଲ ରହିବ। ତେଣୁ ସେଇଟା ଗୋଟେ ଭଲ ଷ୍ଟେପ୍ ଯେ ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ଼୍ କରୁଛି ଯେ ବିଭିନ୍ନ ସେଣ୍ଟରରେ, ପର୍ଟିକୁଲାରଲି ହସ୍ପିଟାଲ ଗୁଡ଼ାକରେ ମିଲେଟ୍ସ ଜାତୀୟ ଖାଦ୍ୟ କେମିତି ମିଳିପାରିବ।
ଆଉ ଯେଉଁମାନଙ୍କର ପୁଷ୍ଟିହୀନତା ଅଛି, ସେମାନଙ୍କୁ ଏହା ଖାଇପାରିବେ। ସବୁ ବର୍ଗର ଲୋକ ଏଇଟା ଖାଇପାରିବେ, ଛୋଟ ଛୁଆ, ଗର୍ଭବତୀ ମହିଳା। ଭଲ ଜିନିଷ ହେଲା ଏଥିରେ ଥିବା ମିନେରାଲ, ଯେମିତିକି କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍ ଦେହ ପାଇଁ ବହୁତ ହିତକର।
2023 ବର୍ଷକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ଜାତିସଂଘ ଘୋଷଣା କରିଛି। ସେହି ଅନୁସାରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ମାଣ୍ଡିଆର ପ୍ରଚାର ପ୍ରସାର ସହ ଘରେ ଘରେ ମାଣ୍ଡିଆ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।